କଣ ଶୂନ୍ୟରେ ଆପାଦ ମସ୍ତକ ମୋହର କମ୍ପିତ ହେଉଛି କାହିଁକି? କିଏ ମତେ ବିକଳରେ ଆର୍ତ୍ତନାଦ କରି ଭୀମ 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 ବୋଲି ଡାକୁଅଛି। ସତେ କଣ ମୋହର ଭାଇ ଧର୍ମରାଜ ବିପଦଗ୍ରସ୍ତ ଅଛନ୍ତି? ହଁ, ଏହା ହିଁ ଠିକ। ଏହି ଆର୍ତ୍ତନାଦ ମୋର ବଡ଼ ଭାଇଙ୍କର। ଯାଉଛି ଯାଉଛି ଭାଇ, ଏ ବୀର ଭୀମସେନ ବିରାଟ ଧରି ଯାଉଛି।
ଦେଖିପାରନ୍ତି ମହାଦେବ, ଆମ୍ଭକୁ ଲକ୍ଷ୍ୟ କରି ସେଇ ଶୈତାନ ପାଣ୍ଡବାସୁର ଛୁଟି ଆସୁଛି। ଆଜି ଆମର ଆଉ ରକ୍ଷା ନାହିଁ।
ଅଗ୍ରଜ, ବହୁତ ପରିଶ୍ରମ ଆମ୍ଭର ସାର୍ଥକ ହୋଇଅଛି ଆଜି। ଏ ପାଣ୍ଡବାସୁର ନୁହଁ, ମଧ୍ୟମ ପାଣ୍ଡବ ବୃକୋଦର ବିରାଟ ମୂର୍ତ୍ତି ଧରି ଆସୁଛନ୍ତି।
ଠିକ ସମୟକୁ ଉପସ୍ଥିତ ହୋଇଯାଉଛି ବୃକୋଦର। ଦେଖ, ଏହି କୌରବ ବାହିନୀକୁ ପାଣ୍ଡବାସୁର ହତ୍ୟା କରିଛି। ଏମାନଙ୍କୁ ରକ୍ଷା କର ବୃକୋଦର। ଏମାନଙ୍କୁ ରକ୍ଷା କରିବା ଲାଗି ଅର୍ଜୁନ ଯାଇ ଯୁଦ୍ଧ ଚଳାଇଛି।
ଠିକ କରିଛି ସେହି ପାଣ୍ଡବାସୁର, ଠିକ କରିଛି। ପରନ୍ତୁ ଏହି ଅନ୍ଧପୁତ୍ର ତାହା ପାଇଁ ସେ ମୂର୍ଖ ଅର୍ଜୁନ ସମଜ୍ଞାପନ ଜଣାଇଲା କାହିଁକି?
ଛି ଭାଇ, ସେମାନେ ପରା ଆମ ଭାଇ।
ଭାଇ ଭାଇ ହୋଇ ଯଦି ଭାଇକୁ ବିଷ ଦେଇ ମାରିପାରେ, ମୁଁ କହୁଛି ଏମାନଙ୍କୁ ଠିକ ହୋଇଛି। ତାହା ପାଇଁ ଏ ବୀର ଭୀମସେନ ତିଳେ ମାତ୍ରେ ଦୁଃଖିତ ନୁହେଁ।
ମୋ କଥା ରକ୍ଷା କର ଭୀମ, ତୁ ଯାଇ ଅର୍ଜୁନକୁ ରକ୍ଷା କର।
ନା ନା, ସେ କଥା କଦାପି ହେବ ନାହିଁ। ମରୁ ସେଇ ପାର୍ଥ, ମରନ୍ତୁ ଏହି ଅନ୍ଧପୁତ୍ରେ। ତୁମେ ଜାଣ ନା ଭାଇ, ଏହି ଅନ୍ଧପୁତ୍ରେ ଶଙ୍କୁନି ଓ ପୁରୋଚନା ପଣ୍ଡାର ମନ୍ତ୍ରଣା ନେଇ ମିଠା ଓ ପାନୀୟ ଜଳରେ ବିଷାକ୍ତ ଦେଇ ମାରି ଯମୁନା ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ। ଆପଣଙ୍କ ଆଶୀର୍ବାଦରୁ ନାଗକନ୍ୟା।
ବାଳିଙ୍କ ସେବାରୁ ମୁଁ ହିଁ ଆଜି ମୃତ୍ୟୁ ମୁଖରୁ ଫେରି ଆସିଛି ଭାଇ।
ମୋ କଥା ରଖ ଭୀମ, ତୁ ଯାଇ ଅର୍ଜୁନକୁ ରକ୍ଷା କର।
ତେବେ ଯାଉଛି ଭାଇ, ଯାଉଛି ଭାଇ। ଦେଖିବି ପାଣ୍ଡବାସୁର କେତେ ଶକ୍ତିଶାଳୀ। ଜଳେ ଜଳେ, ସ୍ଥଳେ ସ୍ଥଳେ, ଆକାଶରେ ଲୁଚି ରହିଲେ ସୁଧା ଆଉ ତୋହର ମୋ ହସ୍ତରୁ ମୁକ୍ତି ନାହିଁ। ଧ୍ୱଂସ ବିଧ୍ୱଂସ କରି ଧ୍ୱଂସ କରି ଧରଣୀ ବକ୍ଷରେ ରକ୍ତର ବନ୍ୟା ଛୁଟାଇ ଧ୍ୱଂସ ଧ୍ୱଂସ।
ମୋ କଥା ଆସ ଆସ ଭାଇ।
ସମ୍ଭାଳ, ସମ୍ଭାଳରେ ଶୈତାନ, ଏଇ କାଳୀ ନଳଶୂଳ ସହିତ ସମ୍ଭାଳ।
ସାମାନ୍ୟ ବୋଲି ମନେ କରନା ସହିତ ମୂର୍ତ୍ତି ଧରି ରହିଛି ଗାଣ୍ଡିବ।
ଏଇ କାଳିହସ୍ତ କାଳ ନଳଶୂଳରେ ତୁ ଶେଷ ହୁଅ।
ରକ୍ଷା କର ଭାଇ, ରକ୍ଷା କର ଭାଇ।
କିଏ କିଏ ରେ ବେଇମାନ?
ମୁଁ ତୋର କାଳ ରୂପେ ମହାକାଳ।
ଠିକ ଅଛି ସୈତାନ।
ତେବେ ଚଲ ଅସ୍ତ୍ର।